ନବରଙ୍ଗପୁର ସ୍ଥିତ ସରକାରୀ ପୌର ଉଚ୍ଚ ବିଦ୍ୟାଳୟରେ ନବରଙ୍ଗପୁର ବ୍ଲକର ସମସ୍ତ ସଂସ୍କୃତ ଶିକ୍ଷକ, ଶିକ୍ଷିକା ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବାଶିଷ ପଟ୍ଟନାୟକଙ୍କ ସଭାପତିତ୍ୱ ଓ ସ୍କୁଲର ସଂସ୍କୃତ ଶିକ୍ଷିକା ରୀତାରାଣୀ ପାଢ଼ୀଙ୍କ ସଞ୍ଚାଳନାରେ ବ୍ଲକ ସ୍ତରୀୟ ସଂସ୍କୃତ ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଅଛି। ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ମନ୍ତ୍ରପାଠରେ ଅତିଥିଗଣ ଦୀପଧୂପ ପ୍ରଜ୍ୱଳନ କରିଛନ୍ତି। ରାଜା ଚୈତନ୍ୟ ଦେବ ହାଇସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଛନ୍ତି। ମୁଖ୍ୟ ବକ୍ତା ତଥା ରଶ୍ମିରଞ୍ଜନ ସିଦ୍ଧାଶ୍ରମ ତାରଗାଁ ଓ ଲୋକଭାଷା ପ୍ରଚାର ସମିତିର ନବରଙ୍ଗପୁର ଜିଲ୍ଲାଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ ସଂସ୍କୃତ ଭାଷାର ମହତ୍ତ୍ୱ ପ୍ରତିପାଦନ ପୂର୍ବକ ସଂସ୍କୃତ ଉଚ୍ଚାରଣ, ସ୍ମୃତି ଶକ୍ତି, ଆୟୁ ଆରୋଗ୍ୟ ବର୍ଦ୍ଧକ ବୋଲି କହି ସଂସ୍କୃତ ସାହିତ୍ୟ ବର୍ଣ୍ଣିତ ବିଭିନ୍ନ ବିଜ୍ଞାନ ଉଦ୍ଭାବନର ଚମତ୍କାରିତା ବିଷୟରେ ବିସ୍ତାର ଭାବେ ଅବତାରଣା କରିଛନ୍ତି। ସମ୍ମାନିତ ବକ୍ତା ତଥା ଡଙ୍ଗରଭେଜା ହାଇ ସ୍କୁଲର ସଂସ୍କୃତ ଶିକ୍ଷକ ଡକ୍ଟର ଜଗନ୍ନାଥ ସ୍ୱାଇଁ ସଂସ୍କୃତ ଭାଷାର ବିଭିନ୍ନ ଦିଗ ଉନ୍ମୋଚନ କରିବା ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ସଦାଚାର ନୀତି ପାଳନ, ଆଧ୍ୟାତ୍ମିକ ଜ୍ଞାନାର୍ଜନ, ଚରିତ୍ର ଗଠନ ଏଥିପାଇଁ ଦୈନିକ ଗୀତା ପାଠର ଅଭ୍ୟାସ ନିମନ୍ତେ ଅଭିପ୍ରେରିତ କରିଛନ୍ତି। ସମ୍ମାନିତ ଅତିଥି ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ହିନ୍ଦୁ ମହାସଂଘର ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ଶତପଥୀ ଅତ୍ୟନ୍ତ ରୋଚକ ଶୈଳୀରେ ସଂସ୍କୃତ ଭାଷାର ସୁରକ୍ଷା ଓ ସମୃଦ୍ଧି ନିମନ୍ତେ କଟିବଦ୍ଧ ହେବା ନିମନ୍ତେ ଉଦ୍ବୁଦ୍ଧ କରିଛନ୍ତି। ନବରଙ୍ଗପୁର ନଗରପାଳ ତଥା ମୁଖ୍ୟ ଅତିଥି ଶ୍ରୀ କୁନୁ ନାୟକ ସମ୍ପୃକ୍ତ ରସାଳଙ୍କର ଯୁକ୍ତ ଦେବ ଭାଷା ସଂସ୍କୃତ ଅଧ୍ୟୟନର ସୁପ୍ରଭାବ ବିଷୟରେ ଆଲୋକପାତ କରି ସଂସ୍କୃତ ଭାଷା ଅଧ୍ୟୟନ ସମସ୍ତଙ୍କ ପାଇଁ କ୍ଷମକାରକ ବୋଲି ଅଭିହିତ କରିଅଛନ୍ତି। ସଭାପତି ଶ୍ରୀ ପଟ୍ଟନାୟକ ଅତୀତରେ ଭାରତବର୍ଷ ସଂସ୍କୃତମୟ, ଉଚ୍ଚାଦର୍ଶ ସମ୍ପନ୍ନ, ସମୃଦ୍ଧ ଓ ଅଖଣ୍ଡ ଥିଲା। ତେଣୁ ସଂସ୍କୃତର ବିକାଶରେ ଭାରତର ବିକାଶ ସନ୍ନିହିତ ବୋଲି ବ୍ୟକ୍ତ କରିଛନ୍ତି। ତପନ କୁମାର ଦାସଙ୍କ ଧନ୍ୟବାଦ ଅର୍ପଣ ଓ ଯୁଗ୍ମ ଭାବେ ପ୍ରଭାକର ସାହୁ ଓ ତୁଳସୀରାମ ମହନ୍ତାଙ୍କ ଶାନ୍ତି ପାଠ ପରେ ସନ୍ଧ୍ୟାରାଣୀ ତ୍ରିପାଠୀ, ରାଜଶ୍ରୀ ପରିଡ଼ା, ରଶ୍ମି ସାହୁ, ରଶ୍ମିତା ନାୟକ, ରୋଜାଲିନ ସାମଲ, ଶ୍ୟାମ ସୁନ୍ଦର ମହାପାତ୍ର, ଉଷାରାଣୀ ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷିକାବୃନ୍ଦ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଅନନ୍ତ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।